ଆଜିର କିଛି ପ୍ରମୁଖ ଖବର ଉପରେ। କୁଡାପଡା ରେ ନଳକୂପ ଗୁଡିକ ମରଣ ଯନ୍ତାରେ ପରିଣତ ହୋଇଯାଇଛି। କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଡାପଡ଼ା କୁଲେଇଗଡ଼ ଗ୍ରାମ ପଞ୍ଚାୟତରେ ନଳକୂପ ନିକଟରେ ଗାତ ତିଆରି କରି ନିର୍ଗତ ବଳକା ଜଳ ସଂରକ୍ଷିତ କରିବାକୁ ବର୍ଷକ ତଳେ ଗ୍ରାମ ପଞ୍ଚାୟତ ପଦକ୍ଷେପ ନେଇଥିଲା। କିନ୍ତୁ ଅର୍ଦ୍ଧନିର୍ମିତ ଗାତଗୁଡ଼ିକୁ ଖୋଲା ଛାଡ଼ି ଯାଇଥିବାରୁ କମ ବୟସର ଶିଶୁ, ଗାଈ ବଳଦ ବା ଛେଳିମାନେ ପଡ଼ି ଦୁର୍ଘଟଣାଗ୍ରସ୍ତ ହେଉଥିବା ଦେଖିବାକୁ ମିଳିଛି। କୁଡାପଡ଼ା ଗ୍ରାମର ନଅ ଗୋଟି ନଳକୂପରେ ଏହି ମରଣାଯନ୍ତରେ ପରିଣତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ବଳଦଟିଏ ଏପରି ଏକ ଗାତରେ ପଡ଼ି କ୍ଷତାକ୍ତ ହୋଇପଡ଼ିଛି। ବହୁତ କଷ୍ଟରେ ମଧ୍ୟ ରାତ୍ରରେ କାହାକୁ ଉଦ୍ଧାର କରାଯାଇ। ଛୋଟ ଶିଶୁ ବା ବରିଷ୍ଠ ନାଗରିକ ଏପରି ଏକ ଦୁର୍ଘଟଣା ପଡ଼ିବା ପୂର୍ବରୁ ଏହିସବୁ ନଳକୂପ ଗାତଗୁଡ଼ିକୁ କଂକ୍ରିଟ କରିବା ସହ ଢାଙ୍କୁଣୀର ବ୍ୟବସ୍ଥା କରିବା ଦାବି ହେଉଛି।
ଆପଣଙ୍କର ନାଁଟା କାଣା?
ନିରାଧାର ରାଉତ।
ଗତକାଲି ସନ୍ଧ୍ୟାରେ ଦେଖିଲୁ ଯେ ଇନେ ଆପଣ ଗୋଟେ ବଲଦଟେ ପଡ଼ିଯାଇଥିଲା, ସେଟା ଆପଣଙ୍କର କି ଅଲଗା କାହାର?
ମୋର ସେଟା।
ଆପଣ କେନ୍ତା ବାହାର କଲେ?
ସେଟା ଏଇ ପରାପାଟି ମିଶିକିଲା ତାଇ ସେ ଇଟା ଦେବା ଟାଣିକିଲା ଏକଦମ ରସି ଲଗେଇକି ତାକେ ଏକଦମ ଘିଚା ଯାଇଛେ।
ଆପଣ ଏବେ ପ୍ରଶାସନରୁ କାଣା ଚାହୁଁଛନ୍?
ଏଇଟା ଚାହୁଁଛୁ ଆମେ, ଏଇଟା କେମିତି ପ୍ରକାର ଏଇଟା ଏକଦମ ପୁରା ଏକଦମ କଲେ ସେ ପୁରା ଦାବନି ନି ହେଇ ପୁରା ଏକଦମ କ୍ଲିୟର କରିତେ ସବୁ ଯାଉଛୁ ସବୁ ହେଇছে।
ଆପଣ ଗାଁ ସାରା ସବୁ ଏନ୍ତା ଖାଲି ପଡ଼ିଛେ?
ହଁ, ଖାଲି ପଡ଼ିଛେ।
ଏଇଟା କେତେ ବରଷ ହେଲାନ?
ଏଇଟା ବର୍ଷେ ହେଇଗଲା।
ଆପଣଙ୍କର ନାଁଟା ଆଜ୍ଞା?
ମୁଇଁ ମୋର୍ ନାଁ ଶ୍ରୀଧର ସୁନାନୀ।
ସାର୍, ଆମେ କାଲି ଦେଖିଲୁ ଯେ ଏଠାରେ ଗୋଟେ ଗୋରୁଟା ପଡ଼ିଯାଇଥିଲା।
ହଁ ଆଜ୍ଞା, ଗୋରୁଟେ ପଡ଼ିଯାଇଥିଲା, କିନ୍ତୁ ସବୁ ପଞ୍ଚାୟତର କାମ ସବୁ ଢିଲା ହଉଛେ। ଆଉ ପଞ୍ଚାୟତ ଆମର କୁଲେଗଡ଼ ପଞ୍ଚାୟତର ସବୁ କାମ ଢିଲା ହଉଛେ, ସବୁ ଢୁଡ଼ା ଏରା ଖାଲି ଅଛେ। ଛୁଆ ଗୋଟେ ବି ପଡ଼ିଯାଇଥିଲା ଆମର ହରିଜନ ପଡ଼ାନା, ସେ ଛୁଆକେ ବି ବାହାର କରିଛୁଁ। ଆଉ ସବୁ ନେଙ୍ଗଲାଟା। ଆଉ ପଞ୍ଚାୟତରେ ଲାଟ୍ରିନ୍ ଢୁଡ଼ା କୁଡ଼ିଛନ୍, ଲାଟ୍ରିନ୍ ଢୁଡ଼ା ବି ଖାପା ନିଆ ହେ, ସେ ପଇସା ଖାଇଦେଲେ ନ। ମୋର୍ ଦାମୁରଟେ ବି, ମୋର ଗୋଟେ ବାଛୁରୀଟେ ବି ପଡ଼ିଯାଇଥିଲା, ସେଟା ବି ମୁଁ ବାହାର କରିଛେଁ, ବାହାର କରିଛୁଁ। ଆଉ ଦିନେ ଆମର ଗୋଟେ ଛୁଆଟେ ପଡ଼ିଯାଇଥିଲା, ଛୁଆ ଗୋଟେ ବି ବାହାର କରିଛୁ।
ପ୍ରଶାସନରୁ ଆପଣ କାଣା ଚାହୁଁଛନ୍?
କାଣା ଚାହୁଁଛେ ପ୍ରଶାସନ, ମୁଇଁ କାଣା ଚାହିଁବି କି ଖାଲି ଆମର ମାନେ କମ୍ପ୍ଲିଟ୍ ହଉ, ଢୁଡ଼ା ସବୁ କମ୍ପ୍ଲିଟ୍ ହେଇଯିବ।
ଆପଣ ଏଇଟା ବର୍ଷେ ହେଲାନ?
ବର୍ଷ ଉପରେ ହେଇଗଲାନ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.